ଯୁଗରେ ରାମଠୁ ଭରତ କଠଉ ଆଣିଲା, ସରିଗଲା। ସୂର୍ଯ୍ୟବଂଶରେ ଦୁଃଖ ଯୁଦ୍ଧ। ଦ୍ୱାପର ଯୁଗର କଠଉ ଭଗବାନ କୃଷ୍ଣ କହିଲେ, ଉଦ୍ଧବ ଏ କଠଉଟା ନେଇକି ଯା। କୃଷ୍ଣ କହିଲେ, ଉଦ୍ଧବରେ ଦ୍ୱାରକା ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ତୁ ପଳା ଉଦ୍ଧବ। ନା ନା ଯିବି। ଏ କୋଉଠିକି ଯିବି କହୁଛୁ? ନା ବଦ୍ରିକା ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା। କୋଉଠିକି ଯିବି? ଦେ କଠଉ ଧଇଲା କଠଉ। ଦ୍ୱାପର ପ୍ରଳୟ ହେଇଗଲା, ଦ୍ୱାରକାଟା ପାଣିରେ ବୁଡ଼ିଗଲା। କଳି ଯୁଗରେ ଅନେକ ବାବାଜୀ ବାହାରିଲେ, କହିଲେ ଆମେ ବଳରାମଙ୍କର ଅବତାର, ଆମେ କୃଷ୍ଣଙ୍କର ଅବତାର। କଠଉ ବୁଲିଲେ, ଚୌଦ୍ୱାର ଜେଲରେ ପଶିଲେ, ବୋପା ନାଁ ପଚାରିଲେ, ଆସିଲା। ସଜ୍ଜନ ବର୍ଗେ, ଏ ଭାରତୀୟ ସଂସ୍କୃତି, ଏ ହିନ୍ଦୁ ସଂସ୍କୃତି, ସନାତନ ଧର୍ମର କେତେ ସୁନ୍ଦର କଥା ରହିଛି। କୈକେୟୀ ଉତ୍ତର ଦେଲା, କହିଲା ଦେଖ ମୋ ପୁଅ କଠଉ ଆଣିକି ତୋ ପାଦୁକାକୁ ପୂଜା କଲା, ନନ୍ଦୀଗ୍ରାମରେ ଆଶ୍ରମ ଜୀବନ ବିତେଇଲା, ରାଜା ତ ହେଲାନି, ତଥାପି ମନରେ ଏତିକି ଦୁଃଖରେ ରାମ, ମୋ ପୁଅଟା ମତେ କାହିଁକି ମା ପଦେ ଡାକିଲାନି? ଏଇଥିପାଇଁ ମୋ ଅନ୍ତରର ଦୁଃଖ ମୁଁ ବିଗଳିତ ହେଇଯାଉଛି ରେ ରାମ, କହ କାହିଁକି ମୋ ଭରତ ମତେ ମା ଡାକିଲାନି? ଉତ୍ତର ଦେଲେ ଭଗବାନ ମର୍ଯ୍ୟାଦାମୟ ପୁରୁଷ ଭଗବାନ ରାମ। କହିଲେ ମା ଏଇ କଥା କହୁଛୁ ନା, ଦୁଇଟି ନ୍ୟାୟ, ମୋ ଭରତ କାହିଁକି ମତେ ମା ଡାକିନି? ମୁଁ ହଉଛି ରାମର, ମୁଁ ହଉଛି ଭରତର ଜୀବନ। ବାଲ୍ୟକାଳ ହେଇଥାଏ, ଦିନେ ବାପା ଦଶରଥ ଆମ ଚାରି ଭାଇକୁ ରଥରେ ବସେଇ ରାଜ ଉଦ୍ୟାନକୁ ନେଇଗଲେ। ମାଲୋ ପାଚିଲା ପିଜୁଳି ଗଛରେ ପିଜୁଳିଟିଏ ପାଚିଛି, ଗୋଟିଏ ସୁନ୍ଦର ପିଜୁଳି। ମୋ ବାପାଙ୍କର ଦୃଷ୍ଟି ପଡିଗଲା, ପିଜୁଳିଟାକୁ ତୋଳି ଆଣିଲେ ମୋ ବାପା ଦଶରଥ। କହିଲେ ରାମରେ, ପିତା ଧର୍ମ ପାଳନ କରି ଠିଆ ହେଲି ବାପାଙ୍କ ପାଖରେ। କହିଲେ ନେ ପିଜୁଳିଟା ଖାଇଦେ। ଅନ୍ତରେ ଦୁଃଖ ଆସିଲା ଲୋ ମା। ବାପା ସିନା ଜ୍ୟେଷ୍ଠ ପୁଅ ଆତ୍ମା ବୋଲି ବିଚାର କରି ସ୍ନେହ ଶ୍ରଦ୍ଧାରେ ମତେ ଦେଇଦେଲେ। ମୋ ପାଖରେ ମୋର ତିନି ଜଣ ସାନ ଭାଇ ଅଛନ୍ତି ଲୋ ମା। ମୁଁ ଯଦି ଏକୁଟିଆ ପିତା ଆଦେଶ ପାଳନ କରି ପିଜୁଳିଟା ଖାଇଦେବି, ତେବେ ଭାଇର କର୍ତ୍ତବ୍ୟଟା କଣ ଠିକ ହବ ମା? ଏଇଥିପାଇଁ ପିଜୁଳିଟାକୁ ଚାରି ଦେଲି। ଡାକିଲି ଶତ୍ରୁଘ୍ନ, ନା ଭାଇ ନେରେ ପିଜୁଳିରୁ ତୋର ଖଣ୍ଡେ ଅଧିକା। ଲକ୍ଷ୍ମଣ, ନା ଭାଇ ତୁ ପିଜୁଳି ନେଇଯା। ଭରତକୁ ଯେତେବେଳେ ଯାଚିଲି, ଭରତ କହିଲା ଭାଇ ମୁଁ ଖାଇବିନି। ଆରେ କାହିଁକି ଖାଇବୁନି? ନା ମୁଁ ଯଦି ଖାଇବି ତାହେଲେ ପିତାଙ୍କର ଆଦେଶ ନଷ୍ଟ ହବ ଭାଇ। ବାପା ଆଦେଶ ଦେଇଛନ୍ତି, ରାମ ତୁ ଖାଇଦେ, ମୁଁ ପାରିବିନି ଭାଇ। ରାମ ସ୍ନେହ ଆଉ ଶ୍ରଦ୍ଧାରେ, ତୁ ପରା ମୋ ଆତ୍ମା, ତୁ ନ ଖାଇଲେ କଣ ମୁଁ ଖାଇପାରିବି? ତତେ ମୋ ରାଣରେ ଭରତ ପିଜୁଳି ଖଣ୍ଡ ଖାଇଦେ। ଭରତ ଆଖିରୁ ଧାର ଧାର ଲୁହ ଟିକେ ବୋହିଲା। ଭରତ ଆଖିରୁ ଧାର ଧାର ଲୁହ ବୋହିଗଲା। କାନ୍ଦୁଛନ୍ତି ଭରତ, କାନ୍ଦୁଛନ୍ତି ରାମ। ଉତ୍ତର ଦେଲା, ଭାଇ ଯଦି ପିଜୁଳିଟା ଖାଇବି ଗୋଟେ ସର୍ତ୍ତରେ ଖାଇବି। ନା କଣ? ନା ଆଜି ଏ ପିଜୁଳିଟାକୁ ଯେମିତି ଚାରି ଭାଗ କରି ଚାରି ଭାଇକି ଖଣ୍ଡ ଖଣ୍ଡ କରି ଦେଇଦେଲ ଖାଇବାକୁ, ଏ ଭାଇ ବନ୍ଦ କରିଦେବି। କାନ୍ଦୁଛି ଭରତ, କାନ୍ଦୁଛନ୍ତି ରାମ। ଭରତ ହାତ ଯୋଡ଼ିଲା, କହିଲା ଭାଇ ଆଜି ପିଜୁଳିଟାକୁ ଚାରି ଭାଗରେ ବାଣ୍ଟିଦେଲ, ବାପାଙ୍କ ଅନ୍ତେ ତ ତମେ ଅଯୋଧ୍ୟାର ରାଜା ହବ, ମୋ ମୁଣ୍ଡ ଛୁଇଁ ନିୟମ କର ଭାଇ, ବାପାଙ୍କର ଅନ୍ତେ ରାଜା ହେଲା ବେଳେ ଅଯୋଧ୍ୟାଟାକୁ ଚାରି ଭାଗରେ ବାଣ୍ଟି ଦବନି ଭାଇ।